Welcome କରୁଛି ଆଜି 60 days English speaking module ପାଇଁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗୋଟେ ପରେ ଗୋଟିଏ ମଡ୍ୟୁଲ୍ ପାଇବେ ଏବଂ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ଟିକେ କଥାବାର୍ତ୍ତା କରିଦେଉଛି, ବଟ୍ ସିରିଏଲି ମଡ୍ୟୁଲ୍ ଗୁଡ଼ା ଯଦି ଦେଖିବେ ନା, ଆପଣଙ୍କର ଇଂଲିଶଟା ପୁରା ମାନେ ଆପଣ ଯଦି କହୁଛନ୍ତି ମୁଁ ଟିକେ ଜଷ୍ଟ ଜାଣିଛି, ଖାଲି ଇଂଲିଶ ଟିକେ ଲେଖିପାରିବି, ଟିକେ ଟିକେ ପଢ଼ି ଜାଣିଛି, କିନ୍ତୁ କଥା କହି ଜାଣିନି, ମୁଁ କହୁଛି ଗାଏ ସିରିଏଲି ଆପଣ ଗୋଟେ ପରେ ଗୋଟେ ମଡ୍ୟୁଲ୍ ଦେଖନ୍ତୁ, ମଜା ଲାଗିବ, ମଜାଦାର ଲାଗିବ। କାହିଁକିନା ଇଂଲିଶଟା ଆପଣଙ୍କର ପୁରା ବେସିକ୍ ଲେବୁଲରୁ ଷ୍ଟେପ୍ ବାଇ ଷ୍ଟେପ୍ କରିକିନା ମୁଁ 60 ମଡ୍ୟୁଲ୍ ଯାଏ ନେବି, ଯେଉଁଠିକି ଆପଣ କହିପାରିବେ, ଲେଖିପାରିବେ, ନିଜକୁ ମଧ୍ୟ ପ୍ରେଜେଣ୍ଟ କରିପାରିବେ। ରେଡ଼ି ଅଛନ୍ତି ତ? ରେଡ଼ି ଅଛନ୍ତି ଯଦି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମଡ୍ୟୁଲ୍ ଗୁଡ଼ିକର ଭିଡ଼ିଓ ଆପଣଙ୍କୁ ସିରିଏଲି ଗୋଟେ ଦିନ ପରେ ଗୋଟେ ମିଳିବ। ତ ଆଜି ମୁଁ welcome କରୁଛି ଆଜିର ଫର୍ଷ୍ଟ ଡେ ପାଇଁ। ଯଦି ଆସିଯାଇଛନ୍ତି ତାହେଲେ ଏକୁଟିଆ ନ ଦେଖି ନିଜ ସାଙ୍ଗମାନଙ୍କୁ ବି ଇନଭାଇଟ୍ କରନ୍ତୁ, ନିଜ ଭାଇ ଭଉଣୀ ସମସ୍ତଙ୍କୁ ଡାକନ୍ତୁ, କାରଣ ସେମାନେ ଯଦି ଏ ମଡ୍ୟୁଲଟାକୁ ସିରିଏଲି ୱାନ୍ ବାଇ ୱାନ୍ ଦେଖିଦେଲେ ନିଶ୍ଚିତ ଇଂଲିଶରେ ତାଙ୍କର ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ହେଇଯିବ। ତ ଗାଇଜ୍, ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା ଗାଇଜ୍। ଆଚ୍ଛା, ପ୍ରଥମେ ଆସିଲା କ'ଣ ନା, ପ୍ରଥମେ ଆସିଲା ସାର୍ ଗୋଟେ ସବଜେକ୍ଟ। ଗୋଟେ ଯଦି ସବଜେକ୍ଟ ଅଛି ତାହେଲେ ଆମେ ସେଣ୍ଟେନ୍ସଟି ଗଠନ କରିପାରିବା। ସବଜେକ୍ଟ ମାନେ କ'ଣ? ସବଜେକ୍ଟ ମାନେ ହେଉଛି କର୍ତ୍ତା। ଏତେ କ'ଣ ଭାବୁଛନ୍ତି? ସବଜେକ୍ଟ ମାନେ ହେଉଛି କର୍ତ୍ତା। କର୍ତ୍ତା, ହଁ, ଓହୋ, ମାନେ କର୍ତ୍ତା ଯଦି ହେଲା, ଆରେ କର୍ତ୍ତା କ'ଣ? ଯିଏ କାମଟା କରୁଛି, ସେଣ୍ଟେନ୍ସରେ ଯିଏ କାମ କରୁଛି ସିଏ ହେଉଛି କର୍ତ୍ତା। ଏତିକି ବୁଝନ୍ତୁ ଫାଷ୍ଟ, ଆଗକୁ ଆମେ ଦେଖିବା କ'ଣ ନାହିଁ କ'ଣ ଅଛି। ଏତିକି ଆଜି ଜାଣନ୍ତୁ ଯେ ସେଣ୍ଟେନ୍ସରେ କର୍ତ୍ତା କିଏ ନା ସାର୍, ମାନେ ସବଜେକ୍ଟ କିଏ ନା ସାର୍ କର୍ତ୍ତା। କର୍ତ୍ତା କିଏ ନା ଯିଏ କାମ କରୁଛି ସିଏ ହେଉଛି କର୍ତ୍ତା। ଓହୋ, ଆଚ୍ଛା, କର୍ତ୍ତା କିଏ କିଏ ସବୁ ହେଇପାରିବେ? ଆରେ ଟେନସନ୍ ନିଅନ୍ତୁ ନାହିଁ, ଶୁଣନ୍ତୁ କର୍ତ୍ତା କିଏ ହେବ। ଦେଖନ୍ତୁ, I, we, you, they. ଫିଲହାଲ ଆପରେ ଗୋଟେ ଛୋଟ ଜିନିଷ ହେଉଛି, ଏ ଯେଉଁ ଆମର ସବଜେକ୍ଟ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସିଙ୍ଗୁଲାର, ଗୋଟେ ହେଉଛି ପ୍ଲୁରାଲ। That means ମାନେ ଇଂଲିଶ ଲୋକମାନେ କହୁଛନ୍ତି ଯଦି ଗୋଟିଏ ଜଣ ଥିବ ତାକୁ ଆମେ ସିଙ୍ଗୁଲାର କହୁଛୁ, ଯଦି ଅଧିକା ଜଣ ଥିବେ ସେଇଟା ହେଉଛି ପ୍ଲୁରାଲ। ଏତିକି ତ ବୁଝିପାରିଲେ। ତ ଆମର ଯେଉଁ ସବଜେକ୍ଟ ଅଛି ଫାଷ୍ଟ ହେଉଛି ସିଙ୍ଗୁଲାର। କିଏ ସାର୍ ସିଙ୍ଗୁଲାର ହେଉଛି କିଏ ନା sir he, she, it, name, ଆକୁ ଆମେ କହିଲୁ singular. I, we, you, they, ଆକୁ କହିଲୁ ପ୍ଲୁରାଲ। ଓହୋ, ଏମିତିଆ କଥା। ଆଚ୍ଛା, ସେ ହି ମାନେ କ'ଣ ନା ଆପଣଙ୍କର ମେଲ୍ ପର୍ସନ୍ ଅଛି, ଯଦି ଓଡ଼ିଆରେ ଆମେ କହୁଛୁ ସେ, ତା ମେଲ୍ ପାଖେ ପାଖେ ଆମେ ହି ଲଗେଇବୁ। ସେମିତି ସି ବି ହେଉଛି ସେ, କିନ୍ତୁ ଫିମେଲ୍ ପାଖେ ଲାଗିବ। ହଁ, ଏଇଟା ଠିକ୍ ହେଲା। ଆଚ୍ଛା, ଇଟ୍ କେଉଁଠି ଲାଗିବ? ତାମାନେ ଆମ ନନ୍ ଲିଭିଂ ଥିଙ୍ଗ, ଯାହାର ଜୀବନ ନାହିଁ, ମୋବାଇଲ ଫୋନ୍ ହେଲା, ଗୋଟେ ପକ୍ଷୀ ହେଲା, ଗୋଟେ ପଶୁ ହେଲା, ତା ପାଇଁ ଏସବୁ ଆମେ ଇଟ୍ ବସଉଛୁ ନା। ଆରେ ତୁଷାର ସାର୍, ଆପଣ ହେଉଛନ୍ତି ସଞ୍ଜୟ, ସିଏ ହେଉଛି ସରିତା, ସିଏ ହେଉଛି ସୌମ୍ୟା, ଏସବୁ ଜାଗାରେ ଆମେ କ'ଣ ନେମ୍ ନା ଏଗୁଡ଼ାକ ହେଉଛି ସାର୍ ସବୁ ସିଙ୍ଗୁଲାର ସବଜେକ୍ଟ। ଆଚ୍ଛା, ତାପରେ ସାର୍ ପ୍ଲୁରାଲ ସବଜେକ୍ଟ କିଏ? I. ସାର୍ I ତ ହେଉଛି ଜଣେ। ଇଂଲିଶ ଲୋକଗୁଡ଼ା ଭାରି ଖେଚଡ଼ା ଲୋକଗୁଡ଼ା, ମାନେ ଜଣେ ହେଉଛି ଆଇ, ସେ ତାକୁ ପ୍ଲୁରାଲ କହୁଛନ୍ତି। ତ ଆଇ ହେଉଛି ପ୍ଲୁରାଲ, ହଁ, ମାନେ ପ୍ଲୁରାଲ କାଟାଗୋରୀରେ, କିନ୍ତୁ ଜଣେ ଲୋକ। ଆଇ ହେଲା ମୁଁ ଜଣେ, କିନ୍ତୁ ପ୍ଲୁରାଲ କାଟାଗୋରୀରେ। ୱି, ହଁ, ଆମେ ମାନେ ବହୁତ ଲୋକ, ପ୍ଲୁରାଲ ହେଇଗଲେ। ୟୁ, ତୁମେ। ଆଚ୍ଛା, ୟୁ ତୁମେ ଆଉ ତୁମେ ମାନେ ବି ଦୁଇଟାକ ୟୁ। ଦେ ସେମାନେ, ବହୁତ ଲୋକ, ହଁ ସେମାନେ, that is ଦେ। ଓହୋ, ତାମାନେ ଏଗୁଡ଼ାକ ସବୁ ସବଜେକ୍ଟ। ହଁ, ତାମାନେ ଆଇ ହେଲା ମୁଁ ନହେଲେ ମତେ। ହଁ, ଦୁଇଟା ଜିନିଷ ଆପଣ ଆଇ କେଉଁଠି ବସେଇବେ ନା ମୁଁରେ ବସେଇବେ ଆଉ ମତେରେ ବସେଇବେ। ଆଚ୍ଛା, ଆମେ ୟୁ ସେମିତି ୟୁ ତୁମେ, ତୁମକୁରେ କି ତୁମମାନଙ୍କୁ, ସବୁ ଜାଗାରେ ଆମର ୟୁର୍ ବସିବ। ଆଚ୍ଛା ସାର୍, we ଆମେ, ଆମକୁ, ସେଠି ବି ୱି ବସିବ। ସେମାନେ, ସେମାନଙ୍କୁ, ସେଠି ବି ଦେ ବସିବ। ହୋ ହୋ, ଷ୍ଟୋରିଟା ଏଇଟା ସର ନାଇଁ, ଶୁଣନ୍ତୁ, ସବଜେକ୍ଟ ଶୁଣିଲେ ନା। ଆଚ୍ଛା, ଏ ସେଣ୍ଟେନ୍ସ ଗଠନ ପାଇଁ ଦେଖନ୍ତୁ ଷ୍ଟ୍ରକ୍ଚର କ'ଣ ହେଉଛି। ଗୋଟେ ସବଜେକ୍ଟ ଦରକାର, ତା ସାଙ୍ଗରେ ହେଲ୍ପିଂ ଭର୍ବ ଲାଗିବ, ତାପରେ ଗୋଟେ ମେନ୍ ଭର୍ବଟେ ଲାଗିବ, ତାପରେ ଯେ ସେ ସେଣ୍ଟେନ୍ସଟା ହେବ। ତା ମାନେ ଆମେ ତ ସବଜେକ୍ଟ ବୁଝିଦେଲେ, ହେଲ୍ପିଂ ଭର୍ବ କିଏ? ଆରେ ହେଲ୍ପିଂ ଭର୍ବ କ'ଣ ଅଛି? ଆରେ ପୁରା ଲିଷ୍ଟ ଅଛି ଦେଖନ୍ତୁ, can, could, may, might, shall, should, will, would, is, am, are, was, were, have, has, had, ତାପରେ ବି, ବିଙ୍ଗ, ବିନ୍, ଏ ସବୁକୁ ଆମେ କହିଲୁ ହେଲ୍ପିଂ ଭର୍ବ। ଇଏ ପୁରା ଗୋଟେ ଲିଷ୍ଟ ଅଛି, ଟେନସନ୍ ନିଅନ୍ତୁ, ପୁରା 60 ଡେରେ ଆକୁ ହିଁ ନେଇକିନା ଆମେ ସବୁ ସେଣ୍ଟେନ୍ସ କରିବା। ଇଏ ଆପଣ ସିରିଏଲି ଦେଖି ଦେଖି ଗଲେ ସେ ବଳେ ଆପଣ ଷ୍ଟ୍ରଙ୍ଗ ହେଇଯାଇଥିବେ, ବ୍ୟସ୍ତ ହୁଅନ୍ତୁ ନା। ଆଚ୍ଛା, ଭର୍ବ କିଏ? ଭର୍ବ ମାନେ ଯିଏ କାମ କରୁଛି, ଖାଇବା, ଶୋଇବା, ରହିବା, ମନେକର ପଢ଼େଇବା, ଗାଇବା, ଦୌଡ଼ିବା, ତାପରେ ବନ୍ଦ କରିବା, ଖୋଲିବା, କିଣିବା, ବିକିବା, ଏଇଗୁଡ଼ାକ ଭର୍ବ ସବୁ। ହଁ, ତାମାନେ ଗୋଟେ ସେଣ୍ଟେନ୍ସ କରିବାକୁ ହେଲେ ଆପଣଙ୍କୁ ସବଜେକ୍ଟ ଦରକାର, ଗୋଟେ ହେଲ୍ପିଂ ଭର୍ବ ଦରକାର, ଗୋଟେ ଭର୍ବ। କିଛି ଲୋକ କହିବେ ସାର୍ ନା ଅଧା କଥା କହୁଛନ୍ତି, ପୁରା କହୁନାହାନ୍ତି, ତା ଭିତରେ ଆଉ ଗୋଟେ ଅଛି ଅବଜେକ୍ଟ। ଆରେ ଟେନସନ୍ ନିଅ ନାହିଁ, ନୂଆ ନୂଆ ଛୁଆଗୁଡ଼ା ପଢ଼ୁଛନ୍ତି, ନୂଆ ନୂଆ ଷ୍ଟାର୍ଟ ହେଇଛି କ୍ଲାସ୍, ଆଗକୁ ସବୁ ଜାଣିବେନି। ଏଇଲା ଏତିକି ଜାଣନ୍ତୁ, ସବଜେକ୍ଟ, ଭର୍ବ, ମେନ୍ ଭର୍ବ ଗୋଟାଏ ରହିଥିବା ଦରକାର, ପୁଣି ତା ସାଙ୍ଗେ ପୂର୍ବରୁ ହେଲ୍ପିଂ ଭର୍ବ ରହିଥିବା ଦରକାର, ଗୋଟେ ସେଣ୍ଟେନ୍ସ ହେଇଯିବ। ଅବଜେକ୍ଟ ପଢ଼େଇବା ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆଚ୍ଛା, ଆଜି ଆମେ କ'ଣ ଦେଖିବା ନା, ଭାବନ୍ତୁ ଆଜି କ୍ୟାନ୍ ଆଉ ସୁଡ୍ ଏଇ ଦୁଇ ଜଣଙ୍କୁ ନେବା। ହଁ, ହେଲ୍ପିଂ ଭର୍ବ।
Can ଆଉ should ନେବା, ତା ସାଙ୍ଗରେ ସବୁ ମେନ୍ ଭର୍ବ ଲଗେଇବା। ମାନେ କ୍ୟାନ୍ଟା କେଉଁଠି ଲାଗେ? ଆମେ ଯେଉଁଟାକୁ ପାରିବା, ମାନେ ମୁଁ କ୍ରିକେଟ୍ ଖେଳି ପାରିବି, ମୁଁ ପାଠ ପଢ଼େଇ ପାରିବି, ମୁଁ ଗୀତ ଗାଇ ପାରିବି। ଓହୋ, ପାରିବା ଅର୍ଥରେ ଆପଣ can use କରୁଛନ୍ତି। ସେମିତି should କେଉଁଠି ଲାଗିବା? ଉଚିତ, ସକାଳୁ ଉଠିବା ଉଚିତ, ନ୍ୟୁଜ୍ ପେପର ପଢ଼ିବା ଉଚିତ, ଘରକୁ ଯିବା ଉଚିତ, ମୋ ଭିଡ଼ିଓଟା ଦେଖିବା ଉଚିତ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଉଚିତ, ଚ୍ୟାନେଲଟିକୁ ଲାଇକ୍ କରିବା ଉଚିତ, ହଁ ସାଙ୍ଗମାନେ, ହଁ କମେଣ୍ଟ ଦେବା ଉଚିତ, ଏସବୁ ହେଉଛି should. ଓହୋ, ଆମ ଫାର୍ଷ୍ଟ କ୍ଲାସ୍ରେ ସାର୍ ଆଜି can ଆଉ should କହୁଛନ୍ତି। ଏଠି ଏଗୁଡ଼ାକ ସବୁ କ'ଣ? ଏଗୁଡ଼ା ସବୁ ହେଲ୍ପିଂ ଭର୍ବ। ଆଚ୍ଛା, ମେନ୍ ଭର୍ବ ଯାହା କହିଲେ କି ପଢ଼େଇବା, ମୁଁ ଗାଇପାରିବି, ଗାଇବା ହେଉଛି ମେନ୍ ଭର୍ବ। ଆରେ ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟେ ପରେ ଗୋଟେ ସେଣ୍ଟେନ୍ସ ତାପରେ ଡିସ୍କସ୍ କରିବା। ଆଉ ତାହେଲେ ଏତିକି ତ ବୁଝିପାରିଲେ ନା? ତାହେଲେ ତାପରେ କ'ଣ ନା ସାର୍ ଅବଜେକ୍ଟ ବି ଗୋଟେ ଦରକାର ଆପଣ କହୁଥିଲେ। ହଁ, ସେଇଟା ନହେଲେ ସେଣ୍ଟେନ୍ସ ପୁରା ହେବନି। ଖାଲି ତ ସବଜେକ୍ଟ, ହେଲ୍ପିଂ ଭର୍ବ ଆଉ ଭର୍ବ କହିଦେଲେ ପୁରା ହେଇଯିବ କି? ମୁଁ ଯଦି କହିବି ମୁଁ ଗାଇପାରିବି ନା I can sing, ହଁ ଏଇଟା ତ ସେଣ୍ଟେନ୍ସ ହେବ, ହଁ ଠିକ୍ ହେବ। ଆଚ୍ଛା, ମୁଁ ପଢ଼େଇ ପାରିବି ନା I can teach, ହଁ ହେବ। ଆଚ୍ଛା, ମୁଁ ଦୌଡ଼ି ପାରିବି, I can run, ଠିକ୍ ହେବ ସାର୍? ହଁ ଠିକ୍ ହେବ, କିଛି ଭୁଲ ନାହିଁ। ମୁଁ କହିପାରିବି ନା I can speak, ହଁ ଏଗୁଡ଼ା ତ ସବୁ ଗୋଟେ ଗୋଟେ ସେଣ୍ଟେନ୍ସ। କିନ୍ତୁ ତା ଦେହରେ ସାର୍ ଆମର ବଡ଼ କଥା ହେଉଛି, ଆପଣ ତ ଏତେ ଜିନିଷ କହିଦେଲେ, ଇଏ ଅବଜେକ୍ଟ ମାନେ କ'ଣ ଲାଷ୍ଟକୁ ଲାଗିବ ନା? ଯେମିତି ମୁଁ ଇଂଲିଶ ପଢ଼େଇ ପାରିବି, I can teach English. ମୁଁ ଗୀତ ଗାଇପାରିବି, I can sing song. ଓହୋ, ସେ ଯେଉଁ ଇଂଲିଶ ସଙ୍ଗ ଏଗୁଡ଼ାକ ଆମେ କ'ଣ କହୁଛୁ? ଆରେ ଏଇଗୁଡ଼ାକ ହେଉଛନ୍ତି ଅବଜେକ୍ଟ। ହଁ, ଏତିକି କଥା ଆପଣ କହୁନାହାନ୍ତି ଆପଣଙ୍କୁ। ଆଚ୍ଛା ଚାଲନ୍ତୁ କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବାକୁ ଯାଉଛନ୍ତି। ଆଜି ଫାର୍ଷ୍ଟ କ୍ଲାସ୍ଟା ଟିକେ ଦମଦାର, ଟିକେ ରିଫ୍ରେଶ୍ ହେଇଯିବେ। ବୋଲ ବଚନ ଟିକେ ଚାଲିଛି, ପୁଣି ସିରିଏଲି ଆପଣ ଦେଖିବେ ନା ନାହିଁ, ଜାଣିବେ ନା ଭିଡ଼ିଓଟା କେମିତି ଲାଗିବ, ଆଉ ସେମିତି ଆଗକୁ ଭିଡ଼ିଓଟା ମଜାଦାର ଆସିବ। ଆଚ୍ଛା ଚାଲନ୍ତୁ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ଏବଂ ତାପରେ ଟିକେ ଆଗ ପଛ ବି ମୁଁ କରେଇବି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଚ୍ଛା ଦେଖନ୍ତୁ, ମୁଁ ଯଦି କହୁଛି ମୁଁ ଇଂରାଜୀ ପଢ଼େଇ ପାରିବି ନା I can teach English, ଏ ଜାଗାରେ I ହେଲା ଆମର ସବଜେକ୍ଟ, ମୁଁ, can ହେଲା ହେଲ୍ପିଂ ଭର୍ବ, ଟିଚ୍ ହେଲା ମେନ୍ ଭର୍ବ। ଆଚ୍ଛା ମୁଁ ଇଂଲିଶ ପଢ଼େଇ ପାରିବି, ଇଂଲିଶ କ'ଣ ନା ଇଂଲିଶ ହେଉଛି ଅବଜେକ୍ଟ। ଆଚ୍ଛା ମୁଁ ଯଦି କହିବି ମୁଁ ଇଂଲିଶ ପଢ଼େଇ ପାରିବି ନାହିଁ, ସେଇଟା କେମିତି ହେବ ସାର୍? କିଛି ନାହିଁ, ତା ଫର୍ମାଟ୍ ମନେ ରଖିଦିଅନ୍ତୁ, ସବଜେକ୍ଟ ହେବ, ହେଲ୍ପିଂ ଭର୍ବ ହେବ, ହେଲ୍ପିଂ ଭର୍ବ ପରେ ଆପଣ ନଟ୍ଟା ବସେଇଦେବେ। ତାପରେ କ'ଣ ନା ତାପରେ ଯେଉଁ ଭର୍ବଟା ଅଛି ମେନ୍ ଭର୍ବ, ତାପରେ ଅବଜେକ୍ଟ। ଆଉ ତାପରେ ମୁଁ ଇଂଲିଶ ପଢ଼େଇ ପାରିବି ନାହିଁ, I can not teach English. ଏଇଟା ପୁରା କହିଲେ I can teach English. ଏଇଟା ଟିକେ ସ୍ପୋକନ୍ ଇଂଲିଶ ହେଇଗଲା, କାରଣ ଆପଣ ସ୍ପୋକନ୍ ଇଂଲିଶ ଶିଖିବାକୁ ଆସିଛନ୍ତି ନା, ଏଠି ଗ୍ରାମାର ବି କ୍ଲିୟର ହେବ, ସ୍ପୋକନ୍ ଇଂଲିଶ କ୍ଲିୟର ହେବ। ସେମିତି ଆପଣ କହିବେ I can't teach English, କାରଣ ଏଇଟା can not କୁହାଯାଏ ନା, ଆମେ can not ଆମେ ଏମିତି ରେଗୁଲାରଲି କହିଦେଉଛୁ, ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ହେଉଛି କ୍ୟାଣ୍ଟ। ହଁ, ଖ ଖ ଖ, can not, can't, I can't speak English. ଆଚ୍ଛା ମୁଁ କ୍ରିକେଟ ଖେଳିପାରିବି ନାହିଁ, I can't play cricket. ମୁଁ ଆଚ୍ଛା ସୁଟ୍ଟା ରହିଗଲା ସାର୍। ଆଚ୍ଛା ଆପଣଙ୍କୁ ଘରକୁ ଯିବା ଉଚିତ, you should go home. ଏଠି you ହେଲା ସବଜେକ୍ଟ, should ହେଲା ହେଲ୍ପିଂ ଭର୍ବ, ଗୋ ହେଲା ମେନ୍ ଭର୍ବ, ହୋମ୍ କ'ଣ sir? You should go home, home object ଆଉ କ'ଣ ଆପଣ। ଆଚ୍ଛା ତୁମକୁ ନ୍ୟୁଜ୍ ପେପର ପଢ଼ିବା ଉଚିତ, you should read newspaper. You ହେଲା ସବଜେକ୍ଟ, should ହେଲା ଭର୍ବ, ପଢ଼ିବା ହେଲା ରିଡ୍, ନ୍ୟୁଜ୍ ପେପର ହେଲା ଅବଜେକ୍ଟ। ଓହୋ, ଏମିତିଆ କଥା। ଆଚ୍ଛା ଆପଣଙ୍କୁ ନ୍ୟୁଜ୍ ପେପର ପଢ଼ିବା ଉଚିତ ନୁହେଁ, you should not read newspaper. ହଁ, ଷ୍ଟ୍ରକ୍ଚର ଆମର ମନେ ପଡ଼ିଲା, ସବଜେକ୍ଟ ଥାନ୍ତା, ହେଲ୍ପିଂ ଭର୍ବ, not ଲାଗିବ, ତାପରେ ସାର୍ କହିଥିଲେ ମେନ୍ ଭର୍ବ ଲାଗିବ। ହଁ, ମେନ୍ ଭର୍ବ ପରେ ଆମର ସାର୍ କହିଥିଲେ ଅବଜେକ୍ଟଟା ଲାଗିବ। ହଁ ଠିକ୍ ଲାଗିଲା। ଆଉ ଆଚ୍ଛା ମୁଁ କହିଲି ଆପଣଙ୍କୁ ଏଠି ବସିବା ଉଚିତ ନୁହେଁ, you should not sit here. ଆପଣଙ୍କୁ ସେଠାକୁ ଯିବା ଉଚିତ ନୁହେଁ ନା, you should not go there. ଆପଣଙ୍କୁ ସେଠାକୁ ଯିବା ଉଚିତ, you should go there. ଆପଣଙ୍କୁ ମୋବାଇଲ କିଣିବା ଉଚିତ, you should buy mobile, ମାନେ ଉଚିତ ଅର୍ଥରେ ଆପଣଙ୍କୁ ଏ ଲ୍ୟାପଟପ୍ଟି କିଣିବା ଉଚିତ ନୁହେଁ ନା, you should not buy the laptop. ଆପଣଙ୍କୁ ଭିଡ଼ିଓଟି ଦେଖିବା ଉଚିତ, you should watch the video. ଆପଣଙ୍କୁ ନୋଟ୍ ଲେଖିବା ଉଚିତ, you should write the notes. ଆପଣଙ୍କୁ ବାହାରକୁ ଯିବା ଉଚିତ ନୁହେଁ, you should not go outside. ତା ମାନେ କଥାରେ କଥାରେ ଗାଇଜ୍ ବଢ଼ିଆ ହେଲା। ଯିବା ପୂର୍ବରୁ ମୁଁ କିଛି କାମ ଦେଇଯିବି ନା, ଆଉ କାରଣ ଆପଣମାନେ ଖାଲି ଭିଡ଼ିଓଟା ଦେଖିବେ, ଶିଖି ଦେଇକି ମୁଣ୍ଡ ହଲେଇ ଦେଇ ପଳେଇବେ, ଆଉ ହୋମୱାର୍କଟା କଲେ ସିନା ଶିଖିବେ। ଟାସ୍କ ଦିଆହେଲା, କ'ଣ ଟାସ୍କ ଆଜି ଆସୁଛି?
ମୁଁ କିଛି ସେଣ୍ଟେନ୍ସ କହୁଛି, ଆପଣ ୟାର ଟ୍ରାନ୍ସଲେସନ୍ କ'ଣ ହେବ ଟିକେ ଚାଟ୍ ବକ୍ସରେ ଲେଖିକିନା ମୋତେ ଦେବେ, ହେଲା? ରେଡ଼ି ଅଛନ୍ତି ତ? ଆଚ୍ଛା, ମୁଁ ଯଦି କହିଲି ମୁଁ କବାଟ ଖୋଲିପାରିବି, ଲେଖୁନାହାନ୍ତି, କମେଣ୍ଟ ସେକ୍ସନରେ ଲେଖିବେ ନା ଖାତାରେ ଲେଖୁଛନ୍ତି କ'ଣ? ଆଚ୍ଛା, ମୁଁ କବାଟ ବନ୍ଦ କରିପାରିବିନି। ତୁମକୁ କବାଟ ଖୋଲିବା ଉଚିତ। ତୁମକୁ ଝରକା ବନ୍ଦ କରିବା ଉଚିତ ନୁହେଁ। ତୁମକୁ ଏ ଭିଡ଼ିଓ ରେକର୍ଡ଼ିଂ କରିବା ଉଚିତ। ତୁମେ ଏ ଭିଡ଼ିଓ ରେକର୍ଡ଼ିଂ କରିପାରିବ ନାହିଁ। ବେଶୀ ନାହିଁ, ଚାରି ପାଞ୍ଚଟା ଦେଇଛି, ଛଅଟା ଖଣ୍ଡେ ଦେଇଛି। କମେଣ୍ଟ ସେକ୍ସନ୍ ଖାଲି ଅଛି, ଲେଖିକି ମୋତେ ପଠାନ୍ତୁ। କାଲି ଯେ ଅପେକ୍ଷା କରନ୍ତୁନି, କାଲି ହେବ ପୁଣି କାଲି ଲେଖିବି, ସେମିତି ହେଲେ କେମିତି ହେବ? ପୁରା ଡେ ଟୁ ଡେ ସିରିଏଲି ଆପଣ ଭିଡ଼ିଓ ଦେଖି ଦେଖି ଯିବେ, ସେଇ ଅନୁସାରେ ଅପଗ୍ରେଡ଼ କରି କରି ଯିବେ, ହେଲା? ପୁଣି ନୂଆ ଭିଡ଼ିଓ ନେଇକି ଯେତିକି ଟାଇମ୍ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ, ଚ୍ୟାନେଲ୍ ଗୁଡ଼ା ସବୁ ମିଳିବ, ସାଙ୍ଗମାନଙ୍କୁ ଟିକେ ସେୟାର କରି କେମିତି ଲାଗିଲା କହିବେ ନା। ରାଇଟ୍ ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଟାଇମ୍ ପ୍ରତ୍ୟେକ ଭିଡ଼ିଓକୁ ସିରିଏଲି ଦେଖି ଦେଖି ଯିବେ, ହେଲା? All the best.
If you like the video, please subscribe our channel and don't forget to click the bell icon so that you'll get notification.